ପ୍ରବାସୀ ଭାରତୀୟ ଦିବସ ପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଜନତା ମଇଦାନରୁ। ଯଦି କୌଣସି ପ୍ରକାରର ଆତଙ୍କବାଦୀ ଆକ୍ରମଣ ହୁଏ, ତାହେଲେ କିଭଳି ଭାବରେ ୟାକୁ ପ୍ରତିହତ କରାଯାଇପାରିବ, କିଭଳି ଭାବରେ ରୋକାଯାଇପାରିବ। ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ହେଉଛି, ଏହାର ସୁରକ୍ଷା ବ୍ୟବସ୍ଥା ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଛି। ଆଉ ଏଥିପାଇଁ ହିଁ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ଯଦି ଦୈବାତ ହେଲା, ଯଦି କୌଣସି କାରଣବଶତଃ ଏହା ଉପରେ ଆତଙ୍କବାଦୀ ନଜର ପକାଇଲେ ଏବଂ ସେମାନଙ୍କ ଆସିକି ଆକ୍ରମଣ କଲେ ଏଠାରେ, କାରଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପ୍ରଧାନମନ୍ତ୍ରୀଙ୍କ ଠାରୁ ରାଷ୍ଟ୍ରପତି, ଏପରିକି ବୈଦେଶିକ ମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ ପରିଷଦ ଏବଂ ଦେଶ ବିଦେଶରୁ ଯଦି ଆମେ କହିପାରିବା, ଏହା ପାଖାପାଖି 7000 ଡେଲିଗେଟ୍ସ ଯେତେବେଳେ ଆସୁଛନ୍ତି, ସେମାନଙ୍କର ସୁରକ୍ଷା ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଥିଲା ବେଳେ ଆତଙ୍କବାଦୀ ଆକ୍ରମଣ ହେଲେ ତାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ଇଏ ହେଉଛି ତାର ଦୃଶ୍ୟ ଯାହା ଆପଣ ଜନତା ମଇଦାନରୁ ଦେଖୁଛନ୍ତି। କିଭଳି ଭାବରେ ଆତଙ୍କବାଦୀ ସିଧାସଳଖ ପଶିଲେ ଏବଂ ତାଙ୍କୁ କିଭଳି ଭାବରେ ପ୍ରତିହତ କରିବା ପାଇଁ, ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ସେମାନଙ୍କୁ ଯେଉଁ ରହିଥିଲା ସେମାନଙ୍କର ମାନେ କାର୍ଯ୍ୟକଳାପକୁ କିଭଳି ଭାବରେ ଭଣ୍ଡୁର କରିବା ପାଇଁ ପହଞ୍ଚିଥିଲେ ସିଧାସଳଖ ଭାବରେ ଯେଉଁ କମାଣ୍ଡୋ ଟିମ୍। ଏବଂ କମାଣ୍ଡୋ ଟିମ୍ ପହଞ୍ଚିବା ପରେ ଏହା ସହିତ ମଧ୍ୟ ଯେଉଁମାନେ ବମ୍ ସ୍କ୍ୱାଡର ଟିମ୍ ରହିଛନ୍ତି, ତାକୁ ସେମାନେ ମଧ୍ୟ ଆସିଥିଲେ ଡିଫ୍ୟୁଜ୍ କରିବା ଲାଗି ବମ୍। କୌଣସି ପ୍ରକାରର ଯଦି ରହିଥିବ, ଆଇଡିଠୁ ଆରମ୍ଭ କରି ଆଉ କିଛି ଯଦି ସାମଗ୍ରୀ ସେଭଳି ଭାବରେ ବିସ୍ଫୋରକ ସାମଗ୍ରୀ ଯଦି ଥିବ, ତାକୁ କିଭଳି ଭାବରେ ଡିଫ୍ୟୁଜ୍ କରାଯାଇପାରିବ, ତ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ପଶିଛନ୍ତି। ଆଉ ଭିତରେ ସେ ନେଇକି ମଧ୍ୟ କାର୍ଯ୍ୟକଳାପ ଏବେ ବି ଜାରି ରହିଛି। ଯେଉଁମାନେ ବି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ସେ ସବୁ ଉପରେ କଡ଼ା ନଜର ମଧ୍ୟ ରଖୁଛନ୍ତି, କିଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ଯଦି ହୁଏ ତାହେଲେ ତାକୁ ପ୍ରତିହତ କରାଯାଇପାରିବ। ଏବଂ ଏଠି ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଯଦି ଆମେ କହିପାରିବା ତାହେଲେ ସେପଟେ ଗ୍ୟାସ୍ ମଧ୍ୟ ଛଡ଼ାଯାଉଛି ଏ ପୁରାକୁ କେମିତି ଭାବରେ କାଉଣ୍ଟର କରିବା ପାଇଁ। ଆଉ ଏପଟେ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯାହା ବି କିଛି ରହିଥିଲା ବିସ୍ଫୋରକ ସାମଗ୍ରୀ ତାକୁ କେମିତି ଭାବରେ ଜବତ କରାଯାଇଛି। ଏବଂ ଜଣଙ୍କ ପୋଷାକ ଯଦି ଆପଣ ଦେଖିପାରୁଥିବେ ତାହେଲେ ସେ କେମିତି ଭାବରେ ଯେଉଁ ପୋଷାକ ପିନ୍ଧୁଛନ୍ତି, ଇଏ ହିଁ ହେଉଛନ୍ତି ଯେତେବେଳେ କୌଣସି ବିସ୍ଫୋରକ ସାମଗ୍ରୀ ଥାଏ, ବମ୍ ଥାଏ, ତାକୁ କେମିତି ଭାବରେ ଡିଫ୍ୟୁଜ୍ କରିବା ଲାଗି ଏଭଳି ଜଣେ ଯବାନ ମଧ୍ୟ ଆସିଥାନ୍ତି। ସେ ହିଁ ମୁଖ୍ୟ ଦାୟିତ୍ୱ ବହନ କରିଥାନ୍ତି। କୌଣସି ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପରେ ଯାହା ବି ବିସ୍ଫୋରକ ଥାଏ ତାକୁ କେମିତି ଭାବରେ ଡିଫ୍ୟୁଜ୍ କରିକି ସୁରକ୍ଷା ଯୋଗାଇ ଦିଆଯାଇପାରିବ, ଇଏ ପୁରା ସୁରକ୍ଷା ବ୍ୟବସ୍ଥାକୁ ଗୋଟି ଗୋଟି କରି ତନଖି କରାଯାଉଛି।
ପ୍ରବାସୀ ଭାରତ ଦିବସରେ ଯେଉଁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା ସେଟା ହେଇଯାଇଛି। ଯେ ଯେ ଆମର ରିହର୍ସାଲ କରିବା କଥା ସେଟା ଚାଲିଛି और ସବୁ ଜିନିଷ ଉପରେ ବିଚାର କରାଯାଇଛି और ଏଲାବୋରେଟ୍ ବନ୍ଦୋବସ୍ତ କରାଯାଇଛି।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜନତା ମଇଦାନ ପଡ଼ିଆରୁ। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଛୁ କୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କେଉଁ ଗୋଟିଏ ଜାଗାରେ ବି ଯେମିତି ଭାବରେ ନୋକଛୋକ ନ ହୁଏ। କାରଣ ଇଏ ପ୍ରଥମ ଥର ପାଇଁ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ହେଉଛି, 18ତମ ସଂସ୍କରଣ ଯେତେବେଳେ କରାଯାଉଛି, ଓଡ଼ିଶାକୁ ପୂର୍ବ ଭାରତର କୁହାଯାଉଛି ଗେଟୱେ ବୋଲି କୁହାଯାଉଛି। ତେଣୁକରି ୟାର ଏଠି ଏଭଳି ଏକ କାର୍ଯ୍ୟକ୍ରମ ହେବା ଯେତିକି ଗୁରୁତ୍ୱ ରଖୁଛି ଏବଂ ସବୁଠାରୁ ଗୁରୁତ୍ୱ ଅଧିକ ରଖୁଛି କି ଇଏ କାର୍ଯ୍ୟକ୍ରମ କିଭଳି ଭାବରେ ସୁରୁଖୁରୁରେ ହେବ ଏବଂ ଯେଉଁମାନେ ବି ଆସୁଛନ୍ତି ଦେଶ ବିଦେଶର ଯେଉଁମାନେ ଡେଲିଗେଟ୍ସ ହୁଅନ୍ତୁ କିମ୍ବା ଆମର ପ୍ରଧାନମନ୍ତ୍ରୀଙ୍କ ଠାରୁ ରାଷ୍ଟ୍ରପତିଙ୍କ ଠାରୁ ଯେଉଁମାନେ ବୈଦେଶିକ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁମାନେ ମନ୍ତ୍ରୀ ପରିଷଦ ଆସିଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଏ କାର୍ଯ୍ୟଟି କରାଯାଇପାରିବ। ଅଲରେଡ଼ି ଆପଣ ଜାଣିଛନ୍ତି, ଖାଲିସ୍ତାନ ପକ୍ଷରୁ ମଧ୍ୟ ଏ ନେଇକି ଦିଆଯାଇଛି ଚେତାବନୀ କି କୌଣସି ପ୍ରକାର ଯଦି କାର୍ଯ୍ୟକଳାପ ହୁଏ କେମିତି ଭାବରେ ସେମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇପାରେ, ସେମାନଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି। ତ ଏସବୁକୁ ଦୃଷ୍ଟିରେ ରଖିକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ଆଉ ଯାହାର ପୁରା ଲାଇଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ ଆମ କ୍ୟାମେରା ସମ୍ମୁଖରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।